57 ନମ୍ବର ଜାତୀୟ ରାଜପଥ ବାଇପାସ୍ ରାସ୍ତା ଜଗଦୀଶପୁରଠାରେ କାର୍ ଓ ପିକଅପ୍ ଦୁର୍ଘଟଣା। ବୌଦ୍ଧ ଥାନା ଅନ୍ତର୍ଗତ ଜଗଦୀଶପୁର ଛକରେ କାରକୁ ଧକ୍କା ଦେଲା ପିକଅପ୍। ଦୁର୍ଘଟଣା ପରେ ହମ୍ପସ ନିର୍ମାଣ ଦାବିରେ 57 ନମ୍ବର ଜାତୀୟ ରାଜପଥ ଅବରୋଧ କଲେ ଉତ୍ତ୍ୟକ୍ତ ଲୋକେ। ବୌଦ୍ଧରୁ ସୁବର୍ଣ୍ଣପୁର ଓ ଭୁବନେଶ୍ୱରକୁ ଯାତାୟାତ ଠପ୍। ଉଭୟ ପାର୍ଶ୍ୱରେ ଅଟକି ରହିଛି ଶହ ଶହ ଗାଡ଼ି ମଟର। ଘଟଣାସ୍ଥଳରେ ପୋଲିସ ପହଞ୍ଚି ତଦନ୍ତ ଜାରି। ସୂଚନା ମୁତାବକ, ଆଜି ସନ୍ଧ୍ୟା ସମୟରେ ସୁବର୍ଣ୍ଣପୁର ପଟୁ ଆସୁଥିବା ଏକ କାରକୁ ବଘିଆପଡ଼ା ପଟୁ ଆସୁଥିବା ଏକ ପିକଅପ୍ ଧକ୍କା ଦେଇଥିଲା। ସ୍ଥାନୀୟ ଲୋକେ ଦେଖିବା ପରେ ଗୁରୁତରଙ୍କୁ ଡାକ୍ତରଖାନାକୁ ଆମ୍ବୁଲାନ୍ସ ଯୋଗେ ପଠାଇଥିବା ବେଳେ ଏବେ ଜାତୀୟ ରାଜପଥ ଅବରୋଧ କରିଛନ୍ତି ସ୍ଥାନୀୟ ଲୋକେ। ବିଭିନ୍ନ ସମୟରେ ଏହି ଛକରେ ବାରମ୍ବାର ଦୁର୍ଘଟଣା ଘଟୁଛି। ପ୍ରଶାସନକୁ ମଧ୍ୟ ଅବଗତ କରାଯାଇଛି, ହେଲେ କୌଣସି ପଦକ୍ଷେପ ଗ୍ରହଣ କରାଯାଉନାହିଁ। ନା ହମ୍ପସ ହେଉଛି ନା କରାଯାଉଛି ଆଲୋକୀକରଣ। ତେଣୁ ଆଜି ସ୍ଥାନୀୟ ଲୋକେ ରାସ୍ତାରେ ନିଆଁ ଜଳାଇ ରାସ୍ତା ଅବରୋଧ କରିଛନ୍ତି। ଯେପର୍ଯ୍ୟନ୍ତ ସମସ୍ୟାର ସମାଧାନ ହୋଇନି ସେ ପର୍ଯ୍ୟନ୍ତ ଉଠିବୁ ନାହିଁ ବୋଲି ଜିଦ୍ରେ ଅଟଳ। ସେପଟେ ଉଭୟ ପାର୍ଶ୍ୱରେ ଅଟକି ରହିଛି ଶହ ଶହ ଗାଡ଼ି ମଟର। ଘଟଣାସ୍ଥଳରେ ବହୁତ ପୋଲିସ ପହଞ୍ଚି ବୁଝାସୁଝା କଲା ପରେ ଲୋକମାନେ ଏବେ ଉଠିଛନ୍ତି।
ବାବୁ, ଆଗ ଗାଡ଼ିଟା ସାଇଡ୍ କର।
ସାଇଡ୍ କରବା ଆଜ୍ଞା, କିଛି ନାହିଁ। ଜିଲ୍ଲାପାଳ, ଶୁଣନ୍ତୁ, ଜିଲ୍ଲାପାଳକୁ ଲେଖିକି ଦିଆହେଇଥିଲା 15 ଦିନ।
ଲୋକ ମାରା ଯିବ।
ହଉ ଆଜ୍ଞା, ହଉ। ଶୁଣନ୍ତୁ ଆଜ୍ଞା, ସେ 15 ଲେଖିକି ଦିଆହେଇଥିଲା, ସେ 15 ଦିନଟା 15 ମାସ ହେଲାଣି, ଟ୍ରାଫିକ ନାହିଁ। କେବେ ହେବ?
ହବ, ହବ।
କେବେ ହେବ ଆଜ୍ଞା? କାହିଁକି ଆଜ୍ଞା, କାହିଁକି ଲେଖିକି ଦିଆହବ? କିଛି ନାହିଁ, ଗାଡ଼ି ହଟେଇବା ନାହିଁ।
ଆପଣମାନେ ବସ।
ଆମେ ଅପିବୁନି ଆଜ୍ଞା।
ଆଜ୍ଞା, କେତେଟା ଆକ୍ସିଡେଣ୍ଟ ହେଲେ ଯେ
ଆମେ ଅପିବୁନି ଟୋଟାଲ। ଗାଡ଼ି ଯୋଉଠି ଅଛି ସେଇଠି
ଆପଣ କେତେଟା ଆକ୍ସିଡେଣ୍ଟ ହେଲେ ଯାଇକି ସେ କାମ କରିବେ କହନ୍ତୁ?
ଶୁଣନ୍ତୁ ଆଜ୍ଞା, ଆଗ ରୋଡଟା କ୍ଲିୟର କରନ୍ତୁ, ତାପରେ ଆପଣ କରିବେ ଆଜ୍ଞା, କରିବେ।
ଜନତା ଜୀବନ ଗଲେ ହିଁ କରିବେ। କିଛି ନାହିଁ।
ଲୋକ ତ ପଳେଇଲେ ଆମେ ଅଭିଯୋଗ ଶୁଣିବେ ନାହିଁ କେହି।
ଅନ୍ୟମାନେ ଅସୁବିଧାରେ ପଡ଼ିବେ।
ଲୋକ ଯଦି ପଳେଇଲେ ଆଉ ଅଭିଯୋଗ ଶୁଣିବେ କି ସାର୍?
ନାଇଁ, ଆଉ ଲୋକ ରହିବେ।
ଏବେ ସବୁ ଗାଡ଼ି ବନ୍ଦ କରୁନି, ଏବେ ନ କରୁ। ସେ ଏନ୍ଏଚ୍ ବାଲାକୁ ଡକାଯିବ ଏବେ ନ।
ଏ ଗାଡି ଅଟକାଇବେ ତାପରେ।
ଆରେ ବାବା, ଆଉ ଥରେ ଅନ୍ଧାର ସମୟ, ଅନ୍ୟ କାହାକୁ ମାଡ଼ ହବ, ବୁଝୁଛନ୍ତି? ଆଗ ଗାଡ଼ିଟା ସାଇଡ୍ କରିବା, ଅନ୍ୟ କାହାକୁ ମାଡ଼।
ଗାଡ଼ି ସାଇଡ୍
ଠିକ କଥା।
ନାଇଁ ସାର୍, ଏନ୍ଏଚ୍ ବାଲାକୁ ଡକାଯିବ।
ଆପଣ।